ଥରୁଟେ ବୁଲି ଚାହିଁଲେ ମନଟା ମୁଁ ତରଳି ଯାଏ, ମନର ମରୁଭୂଇଁରେ ଆଜି ବରଷା ବରସି ଯାଏ। ହାୟ ରେ ହାୟ, କାହିଁ ଏତେ ମତେ। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଏଇଟା ଆଜି ମୋର ଫାଷ୍ଟ ବ୍ଲଗ୍। ତ ଆପଣମାନଙ୍କୁ କ'ଣ କହିବି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ପ୍ରଥମେ ମୁଁ ଆମ ବାରି ଦେଖିବାକୁ ଚାହୁଁଛି। ତ ଆମ ବାରିରେ ବହୁତ ଭଲ ଭଲ ଫସଲ ହେଇଛି। ତ ଦେଖନ୍ତୁ ଆମ ବାରିର ଲୁକ୍ଟା କେମିତି ଦେଖାଯାଉଛି ଆପଣମାନଙ୍କୁ। ପ୍ରଥମେ ମୁଁ ବାରି ଦେଖିବାକୁ ଚାହୁଁଛି ଆଉ ଫସଲ କ'ଣ କ'ଣ ଲାଗିଛି ଆପଣମାନଙ୍କୁ ମୁଁ ଏବେ ଦେଖିବାକୁ ଯାଉଛି। ଏବେ ଦେଖନ୍ତୁ, ଆମର ଏଠି ଲାଗିଛି ପିଆଜ, କିଛି ପିଆଜ ଲାଗିଛି ଏଠି, ଆଉ ଏଠି କିଛି ପିଆଜ ଲାଗିଛି, ଏଠି ବି କିଛି ପିଆଜ ଲାଗିଛି। ତ ଫାଇନାଲି ଏଠି ଆମର ଶାଗ ଲାଗିଛି, ଆପଣମାନେ ଦେଖିପାରୁଥିବେ ଶାଗ। ପାଣି ବି ଦିଆ ଚାଲିଛି ଏବେ, ଏଠି ପାଣି ବି ଦିଆ ଚାଲିଛି। ଆପଣମାନେ ଦେଖୁଥିବେ ଶାଗ, ଟିକେ ଶାଗ ଭଲ ନାହିଁ ଏବେ, କାହିଁକିନା ପାଣି ଫାଣି ଟିକେ ଦେବାର ଅସୁବିଧା ରହିଯାଉଥିଲା, କାମଦାମ ବହୁତ ରହିଯାଉଛି। ତ ପାଣି ବି ଦିଆ ଚାଲିଛି ଏଠି। ଦେଖନ୍ତୁ, ପାଣି ପକେଇକିନା ମୁଁ ଆସିଥିଲି, ତ ସେଥିପାଇଁ ଗୋଟେ ଭାବିଲି। ଆପଣମାନେ ଦେଖୁଥିବେ ଆମ ବାରିରେ ବହୁତ ବଢ଼ିଆ କଦଳୀ ଗଛଟେ ହେଇଛି। ଆଉ କଦଳୀ ଗଛରେ ଦେଖୁଥିବେ ବହୁତ ଭଲ କାନ୍ଧି ଦେଇ ପଡ଼ିଛି। ଏଇଟାକୁ କହନ୍ତି ପାଚିଲା କଦଳୀ, ଦେଖିଥିବେ ନା ନାଇଁ ଜାଣିନି, ଏଇଟା କଦଳୀ। ତ ଆପଣମାନେ ଦେଖୁଛି ଆପଣମାନଙ୍କୁ କଦଳୀ କାନ୍ଧି, ଦେଖନ୍ତୁ ପାଚିଲା କଦଳୀ। ଆଉ ଏମିତି ବହୁତ ସାରା କଦଳୀ ଗଛ ଆମ ବାରିରେ ହୁଏ। ତ ଦେଖନ୍ତୁ, ଏଇଟା ହେଉଛି ଝୁଡ଼ୁଙ୍ଗ ଗଛ। ଆପଣମାନେ ଦେଖିଥିବେ, ଜାଣିଥିବେ ବି। ଯଦି ମୁଁ ଭୁଲ କହୁଛି କି ଠିକ୍ କହୁଛି ମୁଁ ବି ଜାଣିନି। ତ ଆପଣ ଦେଖନ୍ତୁ, ନିଜେ ଜାଣିପାରିବେ ଏଇଟା ଝୁଡ଼ୁଙ୍ଗ ଗଛ। ତ ଫାଇନାଲି ଏଠି ଝୁଡ଼ୁଙ୍ଗ ଗଛ ହେଇଛି। ଏପଟ ସାଇଡ଼୍କି ଯାଉଛି, ଦେଖିବେ ସଜନା ଗଛ ଦେଖୁ। ଫାଇନାଲି ଦେଖନ୍ତୁ, ଏଇଟା ହେଉଛି ଆମର ସଜନା ଗଛ ଲାଗିଛି ଏଠି। ଆଉ ଦେଖିପାରୁଥିବେ ଏଠି କଦଳୀ ଗଛ। କଦଳୀ ଗଛ ଆମ ବାଇରେ ପୁରା ଭରପୁର, କିଛି ନ ପାଆନ୍ତୁ କିନ୍ତୁ କଦଳୀ ଗଛ ବହୁତ ଅଛି ଆମ ବାଇରେ। ଆଉ ଏଠି ବି ଲାଗିଛି ସେମ୍ ଗଛ। ହଁ, ଆଉ ଗୋଟେ ବଢ଼ିଆ ଗଛ ଯେଉଁଟା ପ୍ରୋଟିନ୍ ମିଳେ, ଏଠି ଜହ୍ନି ଗଛ ଲାଗିଛି ଆଉ କାକୁଡ଼ି ଗଛ ଲାଗିଛି, କିଛି ମିଶିକି ଲାଗିଛି ଏଠି। ଜହ୍ନି କାକୁଡ଼ି ଏଠି ମିଶିକି ଲାଗିଛି ଦେଖନ୍ତୁ। ତ ଏଇଟା ଗୋଟେ ବଢ଼ିଆ ଘାସଟେ ଦେଖନ୍ତୁ, ମୁଁ ତ କେବେ ଦେଖିନଥିଲି ଘାସ। ଦେଖନ୍ତୁ ଆପଣମାନେ ଦେଖନ୍ତୁ ଏ ଘାସଟି, ବଢ଼ିଆ ଘାସଟା ମୁଁ ଆଜି ଦେଖୁଛି ଆମ ବାଇରେ ହେଇଛି, ବଢ଼ିଆ ଲାଗୁଛି ଫୁଲ। ଆଉ ଦେଖୁଥିବେ ଏଇଟା ଅମୃତଭଣ୍ଡା ଗଛ, ମୁଁ ଆମକୁ ଦେଖେଇବାକୁ ଚାହୁଁଛି। ଆଉ ଗୋଟେ ଅମୃତଭଣ୍ଡା ଗଛ ଏଠି, ବଢ଼ିଆ ଅମୃତଭଣ୍ଡା ଗଛଟା ହେଇଛି। ତ ଛୋଟ ଛୋଟ ହେଇଛି, ବଡ଼ ବଡ଼ ହେବ। ଏ ହାଇବ୍ରିଡ଼ ନୁହଁ, ଏ ନର୍ମାଲ ଅମୃତଭଣ୍ଡା ଗଛ ଆମର ଲାଗିଛି ଏଠି। ତ ଭେଣ୍ଡି ଗଛ ସବୁ ଶୁଖିକି ଡାଙ୍ଗ ହେଇଗଲାଣି। ତ ଏବେ ମୁଁ ଦେଖିବାକୁ ଯାଉଛି ଧନିଆ ଗଛ। ଆପଣମାନେ ଧନିଆ ଗଛ ଦେଖିଛନ୍ତି, ଦେଖନ୍ତୁ ଏବେ ଧନିଆ ଗଛ ଲାଗିଥିଲା ଆମର। ତ ୟା ପରେ ପାଳ ପକିଆ ହେଇଥିଲା, ଆଉ ଇଏ 7 ଦିନ ପରେ ଗଛ ଉଠିଯାଇଛି। ଫାଇନାଲି ଗଛ ଉଠିଯାଇଛି ଏବେ। ଆପଣଙ୍କୁ ଦେଖିବା ଚାହିଁବି, ଏଇଠି ପାଳ ପଡ଼ିଥିଲା, ଆପଣ ଦେଖୁଥିବେ। ତ ଏଠି ଆମେ ଲଗେଇଛୁ, ଏଇଟା ହେଉଛି ରସୁଣ ଗଛ ଲାଗିଛି। ତ ରସୁଣ ହେଇନି ଏବେ, ରସୁଣ ଗଛ ଲାଗିଛି। ଆଉ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହିଁବି କିଛି ବାଇଗଣ ଗଛ। ତ ଏଠିକି ଆସନ୍ତୁ ଦେଖିବା ବାଇଗଣ ଗଛ କେମିତି କ'ଣ ହେଇଛି। ତ ଫାଇନାଲି ଚାହୁଁଛି, ଦେଖନ୍ତୁ ବାଇଗଣ ଫୁଲ ବହୁତ ବଢ଼ିଆ ହେଇଛି, ଫୁଲ ବାଇଗଣର, ବାଇଗଣ ଗଛ ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଆଉ କ'ଣ ଆପଣଙ୍କୁ ଦେଖାଉଛି, ପିଜୁଳି ଗଛ ଆମର ବଢ଼ିଆ, ବହୁତ ଭଲ ପିଜୁଳି ଗଛଟା ବି ବଢ଼ିଆ ହେଇଛି। ତ ଏଥିରେ ବ୍ଲଗ୍ ମୋର ତ ଫାଷ୍ଟ ବ୍ଲଗ୍ରେ ମୁଁ ଏବଂ ଏସବୁ ଜିନିଷ ଦେଖାଇବାର କାରଣ ହେଉଛି ଏଇଆ କି ତ ଆମେମାନେ ବହୁତ ସାରା କାମ କରୁଛେ, ପଇସା ଇନକମ୍ କରୁଛେ, କିନ୍ତୁ କିଛି କାମ ଆମେ ଏମିତି କିଛି କାମ କରିବା ଦରକାର ଯେଉଁଟା ଆମ ଦେହରେ ଝାଳ ବୋହିବା ଦରକାର। କାହିଁକି ନା ଆଜିକାଲି ତ ଟାଇମ୍ ନାହିଁ କାହାକୁ ଏକ୍ସରସାଇଜ୍ କରିବାକୁ କି ଯୋଗ କରିବାକୁ। ତ ସେଥିପାଇଁ ମୁଁ କହିବା କଥା କ'ଣ ନା, ପ୍ରତ୍ୟେକ ଲୋକ ବାଇରେ କିଛି ନା କିଛି ଫସଲ ଲଗାନ୍ତୁ, ସେଇଟା ନିଜ ଦେହ ପାଇଁ ଭଲ। କାମ କରିବା, ଝାଳ ବୋହିବ, ତାପରେ ଆମେ ଖାଇବାକୁ ନିଜେ ବି ହେଇଯିବ। କାରଣ ଫସଲ ଯାହା ଦେଖିଲେଣି ଆପଣମାନେ ବି ଜାଣିଥିବେ, ଏବେ ଯାହା ବି ବିକ୍ରି ହେଉଛି, ଯାହା ବି ସବୁଥିରେ କଲର୍ ମିଶିଆ ହେଉଛି, ଇଞ୍ଜେକ୍ସନ୍ ଦିଆହେଉଛି, ସେଥିରେ ସାର ପିଡ଼ିଆ ବହୁତ ସାରା ପଡ଼ୁଛି। ତ ସେଗୁଡ଼ା ଖାଇଲେ ଆମ ଦେହ ପାଇଁ ବହୁତ କ୍ଷତିକାରକ। ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ତ ସେଥିପାଇଁ କହୁଛି କିଛି ନା କିଛି ଆପଣମାନେ ପରିଶ୍ରମ କରନ୍ତୁ ଆଉ ଏମିତି କିଛି ଫସଲ ଲଗେଇକି ଦେଖାନ୍ତୁ, ଆପଣମାନେ ଖାଇକି ନିଜେ ଖୁସିରେ ରୁହନ୍ତୁ। ଆଉ ମୋ ଫାଷ୍ଟ ବ୍ଲଗ୍ରେ ଆପଣମାନେ ଆସି ଦେଖନ୍ତୁ ଫାଷ୍ଟ ବ୍ଲଗ୍ଟା। ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ବନେଇବି। ତ ୟା ଉପରେ ଆଉ କିଛି କହିବାକୁ ଚାହୁଁନି, କାହିଁକିନା ଟିକେ ମନ ଦୁଃଖ ଅଛି ମୋର। କାଲି ଆମ ଟିମ୍ ହାରିଯାଇଛି, ବହୁତ ମନ ଦୁଃଖ ଅଛି। ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ମୋ ଫାଷ୍ଟ ବ୍ଲଗ୍।